ଆପଣମାନେ ସମସ୍ତେ ମତେ ଏକ ପ୍ରକାର ଦିଶୁଛନ୍ତି। ବର୍ତ୍ତମାନ ମୁଁ କାହାକୁ ଅର୍ଘ୍ୟ ଦେବି, ଶୀଘ୍ର ପ୍ରକାଶ କରନ୍ତୁ।
କହିଲେ ଯେ
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରଂ ପଞ୍ଚଦେବ ନମସ୍ତୁତେ। ଓಂ ଅଗ୍ନ୍ୟାୟ ବରୁଣାୟ ସ୍ୱାହା। ଓಂ ସୂର୍ଯ୍ୟଦେବାୟ ଓಂ ଚନ୍ଦ୍ରଦେବାୟ ଓಂ ମଙ୍ଗଳଗ୍ରହ ଦେବାୟ ଓಂ ବୁଧଗ୍ରହ ଦେବାୟ ଓಂ ନୀଳକଣ୍ଠେଶ୍ୱର ଦେବାୟ ଓಂ ପ୍ରତାପେଶ୍ୱର ଦେବାୟ ଓಂ ହରିହରେଶ୍ୱର ଦେବାୟ ଓಂ ମା ପାଣ୍ଡରାଶିନୀ ଦେବୀ ସ୍ୱାହା। ଓಂ ମା ବ୍ରାହ୍ମଣୀ ଦେବୀ ଓಂ ମା କାଳୀଚଣ୍ଡୀ ଦେବୀ। ବସ୍ୟାନନ ଅବଶ୍ୟ ହୋଇ ଶିଖା ଦେବେ କନ୍ଦେ। ମେଘାଚ୍ଛନ୍ନ ପ୍ରାୟ ଧ୍ରୁମ ଉଠିଲା ତଉଠେ। ରାବଣ ପ୍ରତାପ ଦେଖି ଦେବତାଙ୍କ ଛଳେ। ବୈକୁଣ୍ଠ ତେଜି ହରି ଯୋଗେ ବିଜେ ପଦେ। ଏକ ମୃତ୍ୟୁରୁ ଯେ ଚାରି ମୃତ୍ୟୁକୁ ଧରିଲା। ତରୁ ବିଜେ କଲେ ପ୍ରଭୁ ନାରାୟଣ। ଋଷ୍ୟଶୃଙ୍ଗ ବସି ରାଣୀ କରିଲେ ଯେ ଧ୍ୟାନ। ମାରି ପୃଥିବାର କର ନିବାରଣ। ମାରି ପୃଥିବାର କର ନିବାରଣ।
ରାଜା ମହୋଦୟ, ଏଇ ଚରୁଅନ୍ନ ତୁମର ସର୍ବରାଣୀ ଉପବାସରେ ଥିବେ, ତାଙ୍କୁ ନିଷ୍କପଟେ ବଣ୍ଟନ କରିଦେବ।
I ରସର ରସରେ ନେଲେ ଚରୁଅନ୍ନ। କୌଶଲ୍ୟା କୈକେୟୀ ପୁରେ କହନ୍ତି ବଚନ।
ପ୍ରିୟ ତମେ ନାଥ, ତୁମେ ଚରୁଅନ୍ନ ନେଇ ସମସ୍ତେ ଭକ୍ଷଣ କର। ହଁ, ଦେଖ, ଋଷିଙ୍କ କୃପାରୁ ଆମେ ଅପୁତ୍ରିକ ଦୋଷରୁ ମୁକ୍ତ ହେବା। ଏବେ ନିଅ।
ଯେତେ ରାଣୀ ଅଛନ୍ତି ସେ ନ କରିଲେ ବ୍ରତ, କୁହ ନାଥ ଚରୁଅନ୍ନ ଭୁଞ୍ଜିବେ କେମନ୍ତ?
ଆମ୍ଭେ ରାଣୀ ରହି ଅଛୁ ଉପବାସେ, ବେନି ଭାଗ କରି ଦିଅ ଭୁଞ୍ଜିବୁ ସନ୍ତୋଷେ।
ନାଥ, ରାଣୀ, ଆପଣଙ୍କର ଅନେକ ରାଣୀ ଅଛନ୍ତି, କେହି ମଧ୍ୟ ଉପବାସ କରି ବ୍ରତ ପାଳନ କରିନାହାନ୍ତି। ଆମେ ଦୁଇ ରାଣୀ ଉପବାସ କରି ବ୍ରତ ପାଳନ କରିଛୁ। ଦୁଇ ଭାଗ କରିଦେଲେ ଆମେ ସନ୍ତୋଷ ମନରେ ଭକ୍ଷଣ କରିବୁ। ଶୁଣି ରାଜା ଗୁଣି ମନେ ବେନି ଭାଗ କଲେ। ଦୁଇ ରାଣୀଙ୍କ ହସ୍ତରେ ଦୁଇ ଭାଗ ଦେଲେ।
ବଡ଼ ଅପା, ସାନ ଅପା, ମୁଁ ମଧ୍ୟ ବ୍ରତ ପାଳି ଉପବାସ ରହିଛି, ମୋ ଭାଗ କାହିଁ?
କୌଶଲ୍ୟା କୈକେୟୀ ତାଇ ହେଲେ କଥାବାର୍ତ୍ତା, ଆମ ସଙ୍ଗେ ବ୍ରତ କରି ଅଛି ସୁମିତ୍ରା।
ବସନ୍ତ ସମୟ ବୃକ୍ଷ ଲତା ପଲ୍ଲବିତ। ଅକର୍ମବନ୍ତ ବୃକ୍ଷରୁ ଝଡ଼ିଯାଏ ପତ୍ର। ସେପରି ସତ ବିଷ୍ଣୁ ପୁତ୍ର ହେବେ ବୋଲି କହିଲେ ତାଙ୍କୁ ଏମନ୍ତ ଭାବିଲା ମନକୁ।
ମାଇକିଆ ହାତଟାକୁ ପାରାଲିସିସ୍ ହେଇଯିବ।
ଜୟ ଜୟ କଲେ ପୁଷ୍ପର ଦିନ ମରେ
କେମିତି ବସୁ?
ଦେବଶ୍ରୀ ମାନେ ରହି ଦେଲେ ହୁଳହୁଳି।
ମଙ୍ଗୁଳିଆ ଘାଣ୍ଟି ଦବ ସବୁ। ତା ଗୋଇଠା ମାରିଦବ ଆଉ।
ଦୁନ୍ଦୁଭି ମଧ୍ୟରେ
ତାକୁ ମୋ ଲଙ୍ଗା ବାଡେଇବି କହୁଛି।
ପୃଥିବୀ କୁମାର ସଭାକେ ବସିମା।
କହୁଛି ଲଙ୍ଗା ବାଡେଇବି।
ନବଧ୍ରୁବ କାନ୍ତେ ଅଟେ ମନ ରମା କୁମାର ସଭାକେ ବନ୍ଦିମା।
ବସେଇଲେ ଠିକ ବସିବ। ମାଉ ଭଳିଆ ଦେଖାଯାଉଛି।
ତେଣେ କୈକେୟୀ ଗର୍ଭରୁ ପୁତ୍ର
ମାମୁଁ ମୁଁ ଆଣି ଦେଇଥିଲି 2 ଟଙ୍କା କଣ? ଆଉ ଟିକେ ମାଗିକି ରଖୁନୁ ଖାଇବା ଏଇଟା। ଏଇ ମାଗିକି ରଖୁନୁ ଖାଇବା।
ସୁମିତ୍ରା ଜନମ କଲେ ସେ ସୁତ ରାଜାଙ୍କୁ ମାଗିଲେ ଭବାନୀ। ଚାରି ପୁତ୍ର ହେଲେ ବୋଲି କହିଲେ ଯେ ଯାଇ ରାଜାଙ୍କୁ ମାଗିଲେ ଭବାନୀ।
ବାଦଲ ରସଗୋଲା ବାଣ୍ଟୁଛୁ ରେ। ଆରେ ବାଦଲ ରସଗୋଲା ବାଣ୍ଟୁଛୁ। ତମେ ଖାଇଦେବି।
ଦଶରଥ ହୋଇ ଚିତ୍ରରେ ଥିଲେ ଅତ୍ୟନ୍ତ ସୁନ୍ଦର।
ପାଣିଟା କଣ କରୁଛୁ? କହିଯାଏନି ଭାବୁଛି ଛଅ ଥର କୁସ୍ତା କରିଦେଇଥିବୁ ଏଠି। ଚିରା କରିଦେଲୁନୁ।
ଲକ୍ଷ୍ମଣ ବନ୍ଦେ ଦେଲେ ବ୍ରହ୍ମ ସତୀ କନିଷ୍ଠ ନାମ ଶତ୍ରୁଘ୍ନ। ଦେଲେ ଶତ୍ରୁଘ୍ନ କରି ନାମ ଶତ୍ରୁଘ୍ନ। ଏହି ପରିବାରେ ଦେଲେ ଚାରି ପୁତ୍ର ନାମ। କୃଷ୍ଣ କରିଥିଲି ରାମ ହରି କଲା ପୁତ୍ରିକା। ତାରିବାକୁ ନାହିଁ ଗତି ନ କରିଲେ ମୋକ୍ଷ ହରି କଲା ପୁତ୍ରିକା।
ମହାମନ୍ତ୍ରୀ ଶୁଣନ୍ତୁ, ଜ୍ୟେଷ୍ଠ ପୁତ୍ର ଅତି ରମ୍ୟ ଦେଖାଯିବାରୁ ତା ନାମଟି ରାମ। କୈକେୟୀଙ୍କ ପୁତ୍ର ଭାରତବର୍ଷ ପାଳିବ ମୁଁ ଅନୁମାନ କରୁଛି, ତେଣୁକରି ତା ନାମଟି ଭରତ। ସୁମିତ୍ରାର ଜ୍ୟେଷ୍ଠ ପୁତ୍ର ସର୍ବ ଲକ୍ଷଣରେ ପୂର୍ଣ୍ଣ ଯୋଗୁଁ ତା ନାମଟି ମୁଁ ଲକ୍ଷ୍ମଣ ରଖିଛି ଏବଂ କନିଷ୍ଠ ଶତ୍ରୁ ଦଳନ ହେତୁ ତା ନାମଟି ଶତ୍ରୁଘ୍ନ।
ଗର୍ଭ।
ଆଉ ସେତିକି ଆଉ ଯାଉନି।
ଆଚ୍ଛା, ପିଲାମାନେ ସମସ୍ତେ ଆସିଛ? ଆସନ୍ତୁ ସମସ୍ତେ। ଗତକାଲି କିଛି ମାନସାଙ୍ଗ ଦେଇଥିଲି, ସମସ୍ତେ କରି ଆସିଛ? ସମସ୍ତେ ଆସ ତ? ମନକୁ ଆସିନି କି? ସେଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେଇ ଚାରି ମୁହଁ। ଲକ୍ଷ୍ମଣ, ସର୍ବପ୍ରଥମେ ଆମେ ଉପସ୍ଥାନ ପକାଇବା, ହେଲା? ରାମ।
ଉପସ୍ଥିତ।
ଲକ୍ଷ୍ମଣ।
ଉପସ୍ଥିତ।
ଭରତ।
ଉପସ୍ଥିତ।
ଶତ୍ରୁଘ୍ନ। ହଉ, ଯୋଉ ମାନସାଙ୍ଗ ମୁଁ ଦେଇଥିଲି ଜଣେ ଜଣେ କରି କହିବ। ଶତ୍ରୁଘ୍ନ, ତମେ କୁହ।
ଗୋଟିଏ ନଡ଼ିଆ ଗଛରେ 18ଟି ଲୋକ ବାସ କରୁଥିଲେ।
ଆଚ୍ଛା।
ଜଣେ ବାଣୁଆ ଆସି ଦୁଇଟି ବଗ ମାରିଦେଲା।
ଦୁଇଟି ମାରିଦେଲା।
ବହୁତ 6 9ରେ, 6 9 ନା 5 9ର?
ନଡ଼ିଆ ଗଛରେ କେତୋଟି ବାସ କରୁଥିଲେ?
6 9ର।
କଣ ବାସ କରୁଥିଲେ? କେତୋଟି ବାସ କରୁଥିଲେ?
ଅତଃ ସେ ନଡ଼ିଆ ଗଛରେ କିଛି ବାସ କରୁଥିଲେ।
କିଛି ବାସ କଲେ।
ପାଠ ପଢୁନି ଆଉ।
ଭରତ।
ଅଙ୍ଗନବାଡି।
ଗ୍ରାମରେ ଯେତେ ଜଣ ଲୋକ ବାସ କରନ୍ତି, ତା ଚାରି ଭାଗରେ ଏକ ଭାଗ ସ୍ତ୍ରୀ ଲୋକ ବାସ କରନ୍ତି। ଲୋକ ସଂଖ୍ୟା 240 ହେଲେ ମାଇକିନା ସଂଖ୍ୟା କେତେ? ଅତଏବ ଉତ୍ତର, ଲୋକ ସଂଖ୍ୟା 210।
ଲକ୍ଷ୍ମଣ, ତମେ କୁହ।
ଗୋଟିଏ ବଗିଚାରେ ଯେତୋଟି ଆମ୍ବ ଗଛ ଥାଏ, ତାର 2 ଗୁଣ ପଣସ ଗଛ ସେ ବଗିଚାରେ ଥାଏ। ଆମ୍ବ ଗଛର ସଂଖ୍ୟା 18 ହେଲେ ପଣସ ଗଛର ସଂଖ୍ୟା କେତେ?
ପଣସ ଗଛର ସଂଖ୍ୟା କେତେ?
ଅତଏବ ଉତ୍ତର, ପଣସ ଗଛର ସଂଖ୍ୟା 36।
ବାବା ରାମ, ତମେ କୁହ।
ଗୋଟିଏ ବିଦ୍ୟାଳୟରେ 250 ଜଣ ଛାତ୍ର ଓ 170 ଜଣ ଛାତ୍ରୀ ବିଦ୍ୟା ଅଧ୍ୟୟନ କରନ୍ତି। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରନ୍ତି?
କେତେ ଜଣ ଅଛନ୍ତି?
ଅତଏବ ଉତ୍ତର, ସେ ବିଦ୍ୟାଳୟରେ 420 ଜଣ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରନ୍ତି।
ବହୁତ ଭଲ। ଆଚ୍ଛା, ମୁଁ ଆଜି କିଛି ସାଧାରଣ ଜ୍ଞାନ ସବୁ ପଚାରିବି। ସାଧାରଣ ଜ୍ଞାନ ସମସ୍ତେ କହିବେ। ଶତ୍ରୁଘ୍ନ, ତମେ କୁହ, ତମକୁ ସବୁଠାରୁ କଣ ଭଲ ଲାଗେ?
ରସଗୋଲା।
ରସଗୋଲା। କୋଉ ରସଗୋଲା? କୋଉ ଦୋକାନରେ ମିଳେ? ସୁନୀଲ ଦୋକାନ। ବଗିଚା ଦୋକାନ ଭଲ। ହଉ, ଭରତ।
ମିଠା ଲାଗେ ତାଡ଼ିଆ।
ତାଡ଼ିଆ। ତାଡ଼ିଆ ଗୋଟେ ଅଛି ଦାଦା ଶତ୍ରୁଘ୍ନ ଖାଅ। ଲକ୍ଷ୍ମଣ, ତମେ କୁହ। କୁହ, ବେଗେ କୁହ।
ସବୁଠାରୁ ବେଶୀ ମିଠା ଲାଗେ ଜିଲାପି।
ଜିଲାପି।
ଖାଇଛି ଆଉ।
ଆଚ୍ଛା ବାବା ରାମ, ତମେ କୁହ।
ସବୁଠାରୁ ବେଶୀ ମିଠା ଲାଗେ କଥା।
ବହୁତ ଭଲ, ବହୁତ ଭଲ। ଆଚ୍ଛା, ଆଉ ଏକ ଅଛି। ଲକ୍ଷ୍ମଣ, ତମେ କୁହ, ଛିଡ଼ା ହୁଅ। ମତେ କହିବ, ସବୁଠାରୁ ବେଶୀ ଜୋରରେ କିଏ ଦୌଡ଼ିପାରେ?
ସବୁଠାରୁ ବେଶୀ ଜୋରେ ଦୌଡ଼ିପାରେ ବାଘ।
ବାଘ। ଭରତ, ତମେ କୁହ।
ତାଙ୍କ
ହରିଣ। ଶତ୍ରୁଘ୍ନ।
ସବୁଠାରୁ ବେଶୀ ଜୋରେ ଦୌଡ଼ିପାରେ ଘୋଡ଼ା।
ବାବା ରାମ, ତମେ କୁହ।
ସବୁଠାରୁ ବେଶୀ ଜୋର ଦୌଡ଼ିପାରେ ମନ।
ବହୁତ ଭଲ, ବହୁତ ଭଲ। ଆଚ୍ଛା, ଆଜିର ପରୀକ୍ଷାରେ ସବୁ ଛାତ୍ରମାନଙ୍କ ମଧ୍ୟରେ ରାମଚନ୍ଦ୍ର ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସର୍ବୋଚ୍ଚ ସଂଖ୍ୟାରେ ସେ ଉତ୍ତୀର୍ଣ୍ଣ ଲାଭ କରିଛନ୍ତି। ବାକି ସବୁ ଛାତ୍ରମାନେ ବକବାସ, ଅଯୋଗ୍ୟ କୋଉଠି। ଭଲ ପାଠ ପଢ, ବୁଝିଗଲା? ଚାଲ ଯିବା।
ଧର।